ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ବହୁତ ଭିଡ଼ିଓ ଦେଲିଣି ଆଲାମାଣ୍ଡା ଗଛ ଉପରେ, କନିଆରୀ ଯାହାକୁ କହନ୍ତି। ବିଭିନ୍ନ ପ୍ରକାର କନିଆରୀ ରଖିଛି, ରେଡ଼୍ କଲର୍ ଆଉ ଅଛି ଭାଓଲେଟ୍ କଲର୍ ଆଉ ୟେଲୋ କଲର୍ ବଡ଼ ସାଇଜ୍ର, ଆଉ ଗୋଟେ ଛୋଟ ସାଇଜ୍ର ୟେଲୋ ମଧ୍ୟ ସବୁ ରଖିଛି। ତାହେଲେ କେମିତି କେୟାର ନେଲେ ଆମର ଏତେ ଏତେ ଫୁଲ ଫୁଟୁଛି? ଦେଖନ୍ତୁ ଫ୍ରେଣ୍ଡ, ଶହ ଶହ ଫୁଲ। ଦେଖନ୍ତୁ, ଏଇ ଫୁଲ ଗୁଡ଼ିକ ଫୁଟିକି କେତେ ସୁନ୍ଦର ଦିଶୁଛି। ଭାଓଲେଟ୍ କଲର୍ର, ୟେଲୋ କଲର୍ର ଆଉ ମଧ୍ୟ ରେଡ଼୍ କଲର୍ର। ଦେଖନ୍ତୁ, ସେ ଛୋଟିଆ ଗଛଟିଏ ମଧ୍ୟ ଅଛି, ରେଡ଼୍ କଲର୍ର ମଧ୍ୟ ସେଠି ଫୁଟିଛି। ତାହେଲେ ଏଇ ଗଛ ଗୁଡ଼ିକ ଏତେ ଗ୍ରୋଥ୍ ହେଇକି ଏତେ ଫୁଲ କିପରି ଫୁଟୁଛି? ନିହାତି ଭାବରେ ଫ୍ରେଣ୍ଡସ୍, ଆମେ ଟିକେ ଯଦି କେୟାର ନେଇଯିବା, ଗଛ ଗୁଡ଼ିକରେ ଭଲ ଫୁଲ ଦେବ। ତାହେଲେ ଆମେ କିପରି କେୟାର ନେବା ଆଉ କେମିତି ପାଣି ଦେବା, କେଉଁଠି ଗଛ ରଖିବା? ସେଠି ମଧ୍ୟ ଦେଖନ୍ତୁ, ଗୋଟିଏ ରେଡ଼୍ କଲର୍ ମଧ୍ୟ ଅଛି ଆଲାମଣ୍ଡା ଗଛଟି। କେତେ ସୁନ୍ଦର ଫୁଲଟିଏ, ପୁରା ଭେଲଭେଟ୍ ଟାଇପ୍ର ଫୁଟୁଛି। ବହୁତ ସୁନ୍ଦର ଲାଗେ ସେ ଫୁଲଟି ମୋତେ। ରେଡ଼୍ କଲର୍ କେତେ ବଢ଼ିଆ। ଦେଖନ୍ତୁ, ସେଇ ରେଡ଼୍ ସେପଟ ସାଇଡ଼୍ରେ ଦେଖନ୍ତୁ, ରେଡ଼୍ କଲର୍ର ସେଇ, ହଁ, ରେଡ଼୍ କଲର୍ର ସେଇ ଫୁଲଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାହେଲେ ଯଦି ଆମେ ଭଲ ଭାବରେ କେୟାର ନେବା, ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ମଧ୍ୟ ଭଲ ଫୁଲ ଆସିବ। ତାହେଲେ ଦେଖନ୍ତୁ ଭିଡ଼ିଓଟି ମୂଳରୁ ଶେଷ ଯାଏଁ, ଆପଣ ଜାଣିପାରିବେ କେମିତି କେୟାର ନେଲେ କେମିତି ଫୁଲ ଆସୁଛି ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ କ'ଣ କରୁଥିବେ ନା, ଟିକେ ଆପଣ ଗଛଟିକୁ ଦେଇ ପକାଉଥିବେ କିଛି ନା କିଛି ଫର୍ଟିଲାଇଜର୍, କହୁଥିବେ କିଛି ବି ହେଉନି, ଗୋଟେ ବ୍ରାଞ୍ଚ ଆସିଛି କିନ୍ତୁ ମୋର କିଛି ବ୍ରାଞ୍ଚେସ୍ ବି ଆସିନି। ନିହାତି ଭାବରେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହେ ଟିକେ ଟିକେ କଟ୍ କରିନିଅନ୍ତୁ, ଟିକେ ପ୍ରୁନିଂ କରିନେଲେ ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଆପଣ ଯେଉଁ ଗଛଟି ଲଗେଇଛନ୍ତି ନିହାତି ଭାବରେ ଫୁଲ ଫୁଟିବ। ଯେତେ ବ୍ରାଞ୍ଚେସ୍ ଆସିବ, ଆପଣ ଫର୍ଟିଲାଇଜର୍ ଦେଲେ ସେତିକି ଆପଣଙ୍କର ଫୁଲ ଆସିବ। ଦେଖନ୍ତୁ କେତେ ଫୁଲ, ଦେଖନ୍ତୁ କେତେ। ଏଗୁଡ଼ିକ ଶୁଖିଲା ଡାଳ, ଶୁଖିଲା ପତ୍ର, ଏଗୁଡ଼ିକ ସବୁ ଆପଣ କାଢ଼ି ନେବେ। ଫୁଲ, ଯେଉଁ ଫୁଲ ଗୁଡ଼ିକ ମଧ୍ୟ ଶୁଖିଯାଇଛି, ସେଗୁଡ଼ିକ ମଧ୍ୟ କାଢ଼ି ନିଅନ୍ତୁ। ସେଗୁଡ଼ିକ ରହିଲେ ମଧ୍ୟ ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିଯାଇପାରେ। ଦେଖନ୍ତୁ, ଶହ ଶହ କଢ଼, ଶହ ଶହ ଫୁଲ, କେତେ ବଢ଼ିଆ ଲାଗୁଛି ଗଛଟି ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ତାହେଲେ ଆମେ ଯଦି ଟିକେ କେୟାର ନେଇଯିବା, ଗଛଟି ନିହାତି ଭାବରେ ଆମକୁ ଯଥେଷ୍ଟ ଫୁଲ ଦେବ ଆଉ ଗଛଟି ମଧ୍ୟ ଏହିପରି ଗ୍ରୋଥ୍ ହେବ। ତାହେଲେ ମୁଁ ଆପଣଙ୍କୁ କହିଲି ଯେ କିଛି ଅନାବନା ଗଛ ଥିଲେ କାଢ଼ି ନେବେ, ଆଉ ମଧ୍ୟ ଯେତିକି ଆପଣଙ୍କର ୟେଲୋ ପତ୍ର ହେଇଛି, ଶୁଖି ଯାଇଥିବା ପତ୍ର, ଏଗୁଡ଼ିକ ମଧ୍ୟ କାଢ଼ି ନେବେ ଆଉ ଶୁଖିଲା ଡାଳ ମଧ୍ୟ କାଢ଼ି ନେବେ। କିଛି ବି ଶୁଖିଲା ଡାଳ ରଖନ୍ତୁନି, ଫଙ୍ଗସର ଶିକାର ହେବ ଗଛଟି। ଆପଣ ଏତିକି କଲା ପରେ ଆପଣ କ'ଣ କରିବେ? ମୂଳରେ ଯଦି ବି ଆପଣଙ୍କର ଅନାବନା ଗଛ, ଘାସ ଅଛି, ଆପଣ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ମୋର ତ କିଛି ନାହିଁ, ଅନାବନା ଗଛ କିଛି ବି ନାହିଁ, କେବଳ ଶୁଖିଲା ଡାଳ ପତ୍ର ଥିଲା, ମୁଁ ସେଗୁଡ଼ିକ କାଢ଼ି ନେଲି। ବର୍ତ୍ତମାନ କ'ଣ କରିବା ଆମେ? ଆମେ କୋଡ଼ା ଖୋସା କରିନେବା। ଯଦି ଆମେ କୋଡ଼ା ଖୋସା ନକରି ଆମେ ଯଦି ଖାଲି ଫର୍ଟିଲାଇଜର୍ ଦେଇନେବା, ତାହେଲେ ଗଛଟି ଗ୍ରୋଥ୍ ହେବନି ବିଲକୁଲ। ଅଳ୍ପ ଅଳ୍ପ ଗ୍ରୋଥ୍ ହେବ ଆଉ କିଛି ବି ଲାଭ ହେବନି। ସେଥିପାଇଁ ଆପଣ ଟିକେ ଏହିପରି ଭାବରେ କୋଡ଼ା ଖୋସା କଲେ ସେ ଗଛଟି ଅକ୍ସିଜେନ୍ ନେବ ଆଉ ଯେଉଁ ଫର୍ଟିଲାଇଜର୍ ପକାଇବେ ସେଇଠି ଜଲ୍ଦି ବି ଗ୍ରହଣ କରିବ। ଶାଖା ଚେର ଗୁଡ଼ିକ ଗ୍ରହଣ କରି ସେଗୁଡ଼ିକ ଗଛକୁ ଦେବେ। ଅତି ଶୀଘ୍ର ଗଛଟି ସବୁ ପୋଷକ ତତ୍ତ୍ୱ ପାଇ ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ମଧ୍ୟ ଆସିଯିବ, ବ୍ରାଞ୍ଚେସ୍ ମଧ୍ୟ ଅଧିକ ଆସିବ। ସେଥିପାଇଁ ଆପଣ 15 ଦିନକୁ ଥରେ କୋଡ଼ା ଖୋସା କରନ୍ତୁ, ନଚେତ ମାଟି ମଧ୍ୟ ଟାଣ ହୋଇଗଲେ ଆମର ଡ୍ରେନେଜ୍ ମଧ୍ୟ ହେବନି। ଯେହେତୁ ଆମେ ଗମଲାରେ ଲଗେଇଛେ, ଡ୍ରେନେଜ୍ ଯଦି ହେବନି, ଆମର ମାଟିଟି ଟାଣ ହୋଇଯିବ, ତାହେଲେ ମଧ୍ୟ ଆମକୁ ଗଛଟି ମଧ୍ୟ ମରିଯାଇପାରେ। ସେଥିପାଇଁ ଆପଣ ନିହାତି ଭାବରେ 15 ଦିନକୁ ଥରେ ଏହିପରି ଟିକେ କୋଡ଼ା ଖୋସା କରିନିଅନ୍ତୁ। କୋଡ଼ା ଖୋସା କଲେ ହିଁ ଗଛଟି ନିହାତି ଭାବରେ ଭଲ ହେବ ଆଉ ଭଲ ଫୁଲ ମଧ୍ୟ ଦେବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଆପଣ ଦେଖନ୍ତୁ, ଯଦି କୋଡ଼ା ଖୋସା ନ କରିବେ, ମାଟିଟି ଟାଣ ହେଇଯିବ। ମାଟିଟି ଟାଣ ହେଇଗଲେ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ଲାଗିବନି।
ଗଛଟି ଶୁଖିଲା ହେଇକି ଟିକେ ଟାଣ ହେଇକି ମାଟିଟିରେ ଶୁଖିଲା ହେଇକି ଗଛଟି ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏଇ ଯେଉଁ ବ୍ରାଞ୍ଚେସ୍ ଚେର ଗୁଡ଼ିକ ବାହାରିଛି, ଆପଣ ଡରନ୍ତୁନି, ଏଗୁଡ଼ିକ ବାହାରିଲେ ବି କିଛି ବି ଗଛକୁ ଖରାପ ହେବନି। ଏବେ କ'ଣ କରିବା, ଆମେ ଗୋଟିଏ ଛୋଟିଆ ଗୋଟେ ନେବା କିଛି ଜାଗାଟିଏ। ବର୍ତ୍ତମାନ ଆମେ ନେବା କିଛି ଗୋବର ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୁଣା ଗୋବର ଖତ ହିଁ ନିଅନ୍ତୁ। ପୁରୁଣା ଗୋବର ଖତ ନେଲେ ଆପଣଙ୍କର ବହୁତ ଗଛଟିରେ ବହୁତ ଆସିବ ପୋଷକ ତତ୍ତ୍ୱ, ବହୁତ ଭଲ ଗଛଟି ମଧ୍ୟ ଗ୍ରୋଥ୍ ହେବ। ସେଥିପାଇଁ ଆପଣ ପୁରୁଣା ଗୋବର ଖତ କିଛି ନିଅନ୍ତୁ। ପୁରୁଣା ଗୋବର ଖତ ନେଲେ ବର୍ତ୍ତମାନ ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ଗଛକୁ ଆମର କ'ଣ କରିବ ନା ନାଇଟ୍ରୋଜେନ୍ ଦେଲେ ଗଛଟି ଏଇ ଯେଉଁ ପତ୍ର ଗୁଡ଼ିକ ଗ୍ରୀନିସ୍ ଗ୍ରୀନିସ୍ କଲର୍ ହେଇ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ସହାୟକ ହେବ। ସେଥିପାଇଁ ଆମେ ଦେଲେ ଗୋବର ଖତ। ଆଉ କିଛି ଦେବା ସୋରିଷ ପିଡ଼ିଆ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, ସୋରିଷ ପିଡ଼ିଆ ଆପଣ ଯଦି ଦେବେ ଗଛରେ ନିହାତି ଭାବରେ ଏଥିରେ ତ nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଦେଲେ ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛରେ ଫୁଲ ମଧ୍ୟ ଜଲ୍ଦି ଆସିଯିବ। ଯଦି ଫୁଲ ଆସିନି, ନିହାତି ଭାବରେ ଆପଣ ଏଇ ସୋରିଷ ପିଡ଼ିଆ ନିହାତି ଭାବରେ ଟିକେ ପକାନ୍ତୁ ଏଇ ଗୋବରରେ। ଆଉ କ'ଣ ପକାଇବେ? ଦେଖନ୍ତୁ, ମୁଁ ପକାଉଛି କିଛି ନିମ୍ବ ପିଡ଼ିଆ। ଏଇ ନିମ୍ବ ପିଡ଼ିଆ ଯଦି ଦେଉଛନ୍ତି, ଆପଣଙ୍କର ମାଟିଟି ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଗଛଟି ମଧ୍ୟ ସୁସ୍ଥ ରହିବ। ମାଟିଟି ଦେଖନ୍ତୁ, ଏ ମାଟିଟି ୟୁଜ୍ କଲେ ଏ ମାଟିଟି ପୁନର୍ବାର ବି ଆପଣ କୌଣସି ଗଛ ବି ଲଗାଇ ପାରିବେ। ସେ ମାଟିଟି ସୁସ୍ଥ ହେଇକି ରହିବ, ମାଟିରେ ଫଙ୍ଗସ୍ କିଛି ରହିବନି। ସେଥିପାଇଁ ଆମେ ମିଶାଇ ନେଲେ କିଛି ବି ମଧ୍ୟ ଏଇ ନିମ୍ବ ପିଡ଼ିଆ। ବର୍ତ୍ତମାନ ଗୋଳେଇ ନେଲି। ଆଉ କିଛି ପକାଇବା ଫ୍ରେଣ୍ଡ, ସିଉଡ଼ି। ଏଥିରେ ମଧ୍ୟ ବହୁତ ପରିମାଣରେ ପୋଟାସିୟମ୍, ଫସ୍ଫରସ୍, କ୍ୟାଲସିୟମ୍ ସବୁ ଅଛି ଫ୍ରେଣ୍ଡସ୍। ଏଇଠି ମଧ୍ୟ ଅର୍ଗାନିକ୍। ଏଇଠି ଯଦି ଦେବେ, ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ହେବ। ଏଇଠି ତ ମୁଁ କହିଛି ଆପଣଙ୍କୁ, ସମୁଦ୍ରର ଘାସରୁ ହିଁ ତିଆରି। ଏଇଠି ମଧ୍ୟ ଦିଅନ୍ତୁ, ଏଇଠି ଗଛଟି ଫୁଲ ଆଣିବାରେ ସହାୟକ ହେବ। ତାହେଲେ ବର୍ତ୍ତମାନ ସବୁଗୁଡ଼ିକ ଗୋଳେଇ ନେଲି। ମୁଁ କ'ଣ କ'ଣ ଦେଲି? ଗୋବର ଖତ, ସିଉଡ଼ି କିଛି ଦେଇଛି, ସୋରିଷ ପିଡ଼ିଆ ଦେଲି, ଆଉ କିଛି ଦେଲି ନିମ୍ବ ପିଡ଼ିଆ। ବର୍ତ୍ତମାନ କ'ଣ କରିବା? ଆମେ ସବୁଗୁଡ଼ିକ ଗୋଳେଇ ନେଲେ। ଗୋଳେଇକି ଆମେ କ'ଣ କରିବା? ଚାରିପଟ ଯାକ ଗଛରେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଛରେ ଚାରିପଟେ ଦେଇନେଲି। ଏବେ କ'ଣ କରିବା? ଯେଉଁ ମାଟିଟି ଆମେ କୋଡ଼ା ଖୋସା କରିଥିଲେ, ସେଇ ମାଟିରେ ଆମେ ଏହିପରି ଭାବରେ ମିଶାଇ ନେବା। ମିଶାଇଲେ କ'ଣ ହେବ? ଯେତେବେଳେ ଆପଣ ପାଣି ଦେବେ, ସେତେବେଳେ କ'ଣ କରିବେ? ଅତି ଜଲ୍ଦି ଚେରକୁ ଯାଇ ସେ ଗଛ ଦେହକୁ ଛାଡ଼ିବ। ଗଛଟି ଅତି ଜଲ୍ଦି କଢ଼ ଆଣିବାରେ ସହାୟକ ହେବ ଆଉ ମଧ୍ୟ ଗ୍ରୋଥ୍ ହେବାରେ ସହାୟକ ହେବ। ଦେଖନ୍ତୁ।